ବଜ୍ରପାତରେ ଜଣେ ମୃତ। କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ଅଢ଼ାପଲ୍ଲୀ ବସ୍ତିରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବସ୍ତିର ଉମେଶ ମହାନ୍ତଙ୍କ ପୁଅ ପ୍ରିୟବ୍ରତ, 18 ବର୍ଷ ବୋଲି ଜଣାଯାଇଛି। ପ୍ରିୟବ୍ରତ ଆଜି ଅପରାହ୍ନରେ ସନ୍ନିକଟ ପଡ଼ିଆରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲେ। ଏହି ସମୟରେ ବଜ୍ରପାତ ଘଟିଥିଲା। ଫଳରେ ପ୍ରିୟବ୍ରତ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହ ଜବତ ପରେ ବ୍ୟବଚ୍ଛେଦର ବ୍ୟବସ୍ଥା କରିଥିବାର ଜଣାଯାଇଛି।
ଇଏ ନା।
ତମ ନାଁ କ'ଣ?
ଗୋପୀନାଥ ମହାନ୍ତ।
କ'ଣ କେମିତି ହେଇଥିଲା କହିଲ?
ଖେଳୁଥିଲୁ କ୍ରିକେଟ ପଡ଼ିଆରେ, ଚଡ଼କ ମାରିଲା, ସଡ଼ନ ଗଳି ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ଧରିକି ମେଡ଼ିକାଲ ଧରିକି ଆସିଲା ଭିତରେ, କାମାକ୍ଷା ପହଞ୍ଚିବା ଭିତରେ ସେ ଆଉ ନାହିଁ।
କେତେ ଜଣ ଭଳିଆ ପିଲା ଖେଳୁଥିଲେ?
ଥିଲୁ 20 ପାଖାପାଖି ପିଲା ଥିଲୁ।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।